ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏକ୍ଜାମ୍ ଟାଇମ୍ ଏଟା ପୁରା ପାଖେ ପାଖେ ଆସୁଛି ନାଇଁ, ଘନେଇ ଘନେଇ ଆସୁଛି। ତମମାନଙ୍କର ଟେନସନ୍ ମୁଁ ବୁଝିପାରୁଛି। ତ ବେଟା, most expected long questions of chemistry already ଆମେ ପ୍ରୋଭାଇଡ୍ କରିଦେଇଥିଲେ ଏବଂ ସେଥିରେ ଆମେ କହିଥିଲେ କି ତୁମର ଆନ୍ସର ଡିସ୍କସନ୍ ପାଇଁ ମଧ୍ୟ ଗୋଟେ ସେପାରେଟ୍ ବ୍ୟାଚ୍ ଆମେ ଲଞ୍ଚ କରିଛେ, ଯେଉଁଥିରେ ତମେ ଜଏନ୍ କରିକିରି ଯେତେ ସବୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଅଛି ତାର ଆନ୍ସର ଗୁଡ଼ାକର ଲାଇଭ୍ ଭିଡ଼ିଓ ଦେଖିପାରିବ ଏବଂ ତାର PDF ଫର୍ମାଟ୍ରେ ମଧ୍ୟ ଆନ୍ସର ତୁମେ ପାଇଯାଇପାରିବ, ଯାହାଦ୍ୱାରା ତୁମକୁ ପ୍ରିପାରେସନ୍ ବେଳକୁ ଟିକେ ସୁବିଧା ହେଇଯିବ, ନାଇଁ କି? ତମମାନେ ବହୁତ ସେ ବ୍ୟାଚ୍ ପିଲା ମଧ୍ୟ ଜଏନ୍ କଲ ଏବଂ ତାର ବେନିଫିଟ୍ ମଧ୍ୟ ନେଉଛ, ସେଥିପାଇଁ ମଧ୍ୟ ମୁଁ ତମ ପାଇଁ ବହୁତ ଖୁସି। ତ ବେଟା, 2-3 ମାର୍କର କ୍ୱେଶ୍ଚିନ୍ ବା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆମେ ପ୍ରୋଭାଇଡ୍ କରିନଥିଲେ। ତମମାନଙ୍କର ବହୁତ ରିକ୍ୱେଷ୍ଟ ଆସୁଥିଲା ବା କମେଣ୍ଟ ଆସୁଥିଲା କି ସାର୍, 2-3 ମାର୍କର କ୍ୱେଶ୍ଚିନ୍ ଜଲ୍ଦି ପ୍ରୋଭାଇଡ୍ କରନ୍ତୁ। ଠିକ୍ ଅଛି, ତ ବେଟା, ଆଜି ମୁଁ ତୁମ ପାଇଁ ନେଇକି ଆସିଛି ଅର୍ଗାନିକ୍ କେମିଷ୍ଟ୍ରିର 2-3 ମାର୍କର ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍। ପ୍ରତି ଚାପ୍ଟରରୁ କିଛି କିଛି ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ତମ ପାଇଁ ପ୍ରୋଭାଇଡ୍ କରାଯିବ, ହେଲା କି, ଯୋଉଟା ତମେ ନିହାତି ପଢ଼ିବା ଦରକାର ବେଟା ଏ ବର୍ଷ CHSE 2023 exam ପାଇଁ। ତ ବେଟା, ଏଥିରୁ 100% ମୁଁ ତୁମକୁ କହୁଛି, କିଛି ନା କିଛି କ୍ୱେଶ୍ଚିନ୍ ତ ଯେମିତି ହେଲେ ଆସିବ ଯେ। ଫିର୍ ବି ଆମେ ଯେତେବେଳେ ବି ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦିଏ, ଆମେ ତୁମକୁ କହିଥାଏ କି ଭାଇ, ସେଥିରେ 80-20 ରୁଲ୍ ଆପ୍ଲାଇ। ତ 80% ଚାନ୍ସ କ୍ୱେଶ୍ଚିନ୍ ଆସିପାରେ, 20% ଚାନ୍ସ କ୍ୱେଶ୍ଚିନ୍ ନ ଆସି ବି ପାରେ, ବୁଝିଲା? ଇଏ ହେଲା ଜିନିଷ। ତ ବେଟା, most expected questions, that is ହେଲା ହେଉଛି କ'ଣ 2-3 ମାର୍କ ବାଲା କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। କାହାର ନା ଅର୍ଗାନିକ୍ କେମିଷ୍ଟ୍ରିର। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଚାପ୍ଟର ବେଟା ଆମର ଆସିବ halo alkanes and halo arenes. First ଆମର ଆସିବ କ'ଣ ବେଟା? Halo alkanes and halo arenes. Halo alkanes and halo arenes ରେ ଆମେ ସବୁଠୁ ମୋଷ୍ଟ ଏକ୍ସପେକ୍ଟେଡ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖିଛେ ୱୁର୍ଜ ଫିଟିକ୍ ରିଆକ୍ସନ। ଫିଟିକ୍ ରିଆକ୍ସନ ମୁଁ ଦେଖୁଥିଲି ଲାଷ୍ଟ ଗୋଟେ ବର୍ଷ 2 ବର୍ଷ ଭିତରେ ତମେ ଦେଖିବ ୱୁର୍ଜ ରିଆକ୍ସନ ଅଲରେଡି ପଚାରି ଦେଇଛି ପରୀକ୍ଷାରେ। ତ ଏ ବର୍ଷ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଦେଇଛି ୱୁର୍ଜ ଫିଟିକ୍ ଆଉ ଫିଟିକ୍ ରିଆକ୍ସନ। ତାପରେ ବେଟା, what are ambident nucleophiles? Explain with example. Ambident nucleophile ବାଲା କ୍ୱେଶ୍ଚନ ପ୍ରାୟ ପଚାରୁଛି। ପୋଟାସିୟମ ସିଆନାଇଡ୍ ଦେଇ ଦଉଛି, ସିଲଭର ସିଆନାଇଡ୍ ଦେଇ ଦଉଛି, ହେଲା କି, ତାକୁ ନେଇକରି କନଭର୍ଜନ ବି ଆସୁଛି। Which one undergoes SN2 substitution reaction faster? ଏ ଟାଇପ୍ର ତମକୁ ଅପସନ୍ ଦେଇଥିବ, ଏ ଦୁଇ ଜଣ ଭିତରୁ ଆମେ ପଚାରିବ କିଏ SN2 reaction faster କରିବ। ଅଲରେଡି SN2 mechanism ପରୀକ୍ଷାରେ ପଚାରି ଦେଇଛି, ତ SN2 ର କ୍ୱେଶ୍ଚିନ୍ ପଚାରିବା ବାକି ଅଛି। ତ ଏ ଟାଇପ୍ର କ୍ୱେଶ୍ଚିନ୍ ତମକୁ ଆସିପାରେ। ତ ଇଏ ପୁରା ପୁରା ବଛା ହେଇଛି ବେଟା, ପୁରା ରିସର୍ଚ୍ଚ କରାହେଇକି ତମକୁ ସେ ଅନୁସାରେ କ୍ୱେଶ୍ଚିନ୍ ଦିଆଯାଉଛି। ଏ କ୍ୱେଶ୍ଚିନ୍ ତମେ ନିହାତି ପ୍ରାକ୍ଟିସ୍ କରିବା ଦରକାର। 2-3 ମାର୍କର କ୍ୱେଶ୍ଚିନ୍ ବି ଆମର ଯୋଉ ବ୍ୟାଚ୍ ଲଞ୍ଚ କରାହେଇଛି ବେଟା, answer discussion of most expected question, ସେଥିରେ 2-3 ମାର୍କର କ୍ୱେଶ୍ଚିନ୍ ବି ଆମେ ଡିସ୍କସନ୍ କରିବା। ମୁଁ ତୁମକୁ ପ୍ରମିସ୍ କରିଥିଲି କି ଯେତେ ପ୍ରକାର ଲଙ୍ଗ କ୍ୱେଶ୍ଚିନ୍ ତୁମକୁ ଦେବି ଆଉ ଯେତେ ପ୍ରକାର ସର୍ଟ ଟାଇପ୍ 2-3 ମାର୍କର କ୍ୱେଶ୍ଚିନ୍ ଦେବି, ସବୁର ଆନ୍ସର ତୁମକୁ ଭିଡ଼ିଓ ଆକାରରେ, ଲାଇଭ୍ ଆକାରରେ ମିଳିଯିବ। ତା ସହିତ ତୁମକୁ PDF ଫର୍ମାଟ୍ରେ ମଧ୍ୟ ମିଳିଯିବ, ବୁଝିଲେ କି? ଯଦି ଯେଉଁମାନେ ଏପର୍ଯ୍ୟନ୍ତ ବି ଜଏନ୍ କରିନ ବେଟା, ତମେ ଜଏନ୍ କର, ତୁମକୁ ବହୁତ ବେନିଫିଟ୍ ମିଳିବ। ସେ ବ୍ୟାଚ୍ରେ ବହୁତ ପିଲା ଜଏନ୍ କରିଛନ୍ତି, ସେମାନଙ୍କର ରିଭ୍ୟୁ ମଧ୍ୟ ଦେଖ, ବହୁତ ବଢ଼ିଆ ରିଭ୍ୟୁ ମଧ୍ୟ ଆସୁଛି ପିଲାମାନଙ୍କର। ଠିକ୍ ଅଛି, ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ରେ ଆମେ କେବଳ ଦୁମଦାମଗିରି କ୍ୱେଶ୍ଚିନ୍ କରିଦେଉନେ, ପୁରା ଆମେ କନସେପଚୁଆଲ ଜିନିଷଟାକୁ କ୍ଲିୟର କରୁଛେ। କେମିତି କ'ଣ ଲେଖିବ, କେମିତି ଖାତାରେ ତମେ ଆନ୍ସରଟାକୁ ରିପ୍ରେଜେଣ୍ଟେସନ କରେଇବ, ସବୁ ଜିନିଷ ସେଥିରେ ଆମେ କହୁଛେ। ଠିକ୍ ଅଛି, ତ ଚାଲିଛି ଅଲରେଡି ବ୍ୟାଚ୍, ଲଙ୍ଗ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛେ। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ଜଏନ୍ କରିଯାଅ। ସେଥିରେ ରେକର୍ଡେଡ୍ ଲେକ୍ଚର ଗୁଡ଼ାକ ଅଛି, ବାକି ଆଗକୁ ଯାହା ଲାଇଭ୍ ଲେକ୍ଚର ଗୁଡ଼ାକ ଥିବ ସେଗୁଡ଼ା ତମେ କରିପାରିବ। ତା ସହିତ PDF ଫର୍ମାଟ୍ରେ ଆନ୍ସର ବି ତମକୁ ମିଳିଯିବ। ଠିକ୍ ଅଛି, ଇଏ ହେଲା ଜିନିଷ। ଓକେ ବେଟା, ନେକ୍ସଟ ଆମର ଆସିଲା ଇମ୍ପୋର୍ଟାଣ୍ଟରେ କ'ଣ ନା SN1 SN2 mechanism. SN2 mechanism ପଚାରିଛି, ହୁଏତ SN1 SN2 ର ଡିଫରେନ୍ସ ପଚାରି ଦେଇପାରେ। Full form of DDT and its uses. ତ ବେଟା, DDT ଆଉ ୟୁଜେସ୍, ତାର ୟୁଜେସ୍ ଉପରେ କ୍ୱେଶ୍ଚନ୍ ଆସିପାରେ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା what are freons, what are their harmful effect of environment. ସବୁଠୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ତ ମୁଁ କହିବି, ହାଲୋ ଆଲକେନ୍ ହାଲୋରିନ୍ ଚାପ୍ଟରକୁ ତୁମେ ମାର୍କ କର, ଲଙ୍ଗ କ୍ୱେଶ୍ଚନ୍ ସେଥିରୁ ଗୋଟେ ଆସୁନି। ଲଙ୍ଗ କ୍ୱେଶ୍ଚନ୍ ସେମାନେ ବିଲକୁଲ ହାଲୋ ଆଲକେନ୍ ହାଲୋରିନ୍ ଏପର୍ଯ୍ୟନ୍ତ ପକେଇ ନାହାନ୍ତି, କିନ୍ତୁ 2 ମାର୍କିଆ, 3 ମାର୍କିଆ ଆଉ 1 ମାର୍କିଆ କ୍ୱେଶ୍ଚନ୍ ସେମାନେ ପ୍ରତି ବର୍ଷ ହାଲୋ ଆଲକେନ୍ ହାଲୋରିନ୍ ପଚାରୁଛନ୍ତି, ଯେବେଠୁ ହାଲୋ ଆଲକେନ୍ ହାଲୋରିନ୍ ଆଡ୍ ହେଲାଣି। ତେଣୁ ହାଲୋ ଆଲକେନ୍ ହାଲୋରିନ୍ ତମେ ଯେମିତି ହେଲେ 2 ମାର୍କ, 3 ମାର୍କିଆ ଆଉ ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ ମଧ୍ୟ ପାଇବ, ବୁଝିଲେ? ଗ୍ୟାରେଣ୍ଟେଡ୍ ପାଇବ ବେଟା। ହାଲୋ ଆଲକେନ୍ ହାଲୋରିନ୍ ଲଙ୍ଗ କ୍ୱେଶ୍ଚନ୍ ପାଇବାର ଚାନ୍ସେସ୍ କମ୍, କିନ୍ତୁ 2-3 ମାର୍କର କ୍ୱେଶ୍ଚନ୍ ଆଉ 1 ମାର୍କିଆ କ୍ୱେଶ୍ଚନ୍ ପାଇବାର ଚାନ୍ସେସ୍ ବହୁତ ଅଧିକା। ତେଣୁ ଏଇ ଜିନିଷ ଗୁଡ଼ାକ ବା ଏ ଟପିକ୍ ଗୁଡ଼ାକ ତମେ ଯେମିତି ହେଲେ ଟିକେ କ୍ଲିୟର କରିକି ଯିବ, ଏଗୁଡ଼ା ଇମ୍ପୋର୍ଟାଣ୍ଟ। ମେନ୍ ତ ହେଉଛି SN1 SN2 mechanism, ବୁଝିଲେ କି? ଇଏ SN2 mechanism ଉପରେ ହିଁ ଖେଳ। ତାପରେ Wurtz reaction, Wurtz Fittig reaction ଆଉ ଫିଟିକ୍ ରିଆକ୍ସନ, ବୁଝିଲେ କି? ତାପରେ ୟୁଜେସ୍ ବାଲା ବି କମ୍ କିଛିଟା କ୍ୱେଶ୍ଚନ୍ ଆସୁଛି। DDT ର ୟୁଜେସ୍ କ'ଣ, କୋଉଥିରୁ ତିଆରି ହେଇଛି, ଫ୍ରେୟନ୍ସର ୟୁଜେସ୍ କ'ଣ, କୋଉଥିରୁ ତିଆରି ହେଇଛି, ଆଉ ଗୋଟେ କ୍ଲୋରୋଫର୍ମ ଥାଏ, ବୁଝିଲେ କି? ଏସବୁ ଜିନିଷ ଟିକେ ମନେ ରଖିବ। ନେକ୍ସଟ ଚାପ୍ଟର ବେଟା ଆମର alcohol, phenol and ether. Next chapter ଆମର କ'ଣ ଆସିବ ନା sir, alcohol, phenol and ether, ବୁଝିଲା? ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ବେଟା ଅଛି ନା phenols are much more acidic than alcohol, why? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ଏକ୍ଜାମରେ ମଧ୍ୟ ପଚାରେ। ତମେ ଲାଷ୍ଟ ଇୟର କ୍ୱେଶ୍ଚନ୍ ଗୁଡ଼ା ଦେଖିବ, ଏ ଟାଇପ୍ର କ୍ୱେଶ୍ଚନ୍ ଅଲରେଡି ଆସେ। Phenol are much more acidic than alcohol. ଏଟା ଏସିଡିକ୍ ସ୍ପେଲିଂଟା ଟିକେ ଏଠି ଭୁଲି ଯାଇଛି, ଏଟା ମୁଁ ଠିକ୍ କରିଦେଉଛି। Phenols are Much more acidic than alcohol. Very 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 important question ବେଟା। ଏ ସବୁ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରୁଛେ କୋଉଥିରେ ନା ଆନ୍ସର ଡିସ୍କସନ୍ ବ୍ୟାଚ୍ରେ। ତେଣୁ ଯାହାର ପ୍ରୋବ୍ଲେମ୍ ଅଛି, ଏସବୁ ଜିନିଷ ଜାଣିନ, ତ ସେଠି ବ୍ୟାଚ୍ ଜଏନ୍ କରିବ। ବହୁତ ମିନିମାଲ ପ୍ରାଇସ୍ରେ ବେଟା ଆମେ ପଢ଼ାଉଛେ ଆଉ ବହୁତ ବଢ଼ିଆ ସୁନ୍ଦର କ୍ଲାସ୍ ହେଉଛି ବେଟା, ତମେ ଆରାମରେ ଦେଖିପାରିବ, ହେଲା କି? ବା ଯଦି ତମେ ପରେ ଦେଖୁଛ, ଅଲରେଡ଼ି କ୍ଲାସ୍ ସରିଗଲାଣି, ଫିର୍ ବି ତମେ ରେକର୍ଡେଡ୍ ଲେକ୍ଚର ଅଛି, PDF ଫର୍ମାଟ୍ର ନୋଟ୍ସ ଅଛି, ଡାଉନଲୋଡ୍ କରିବ, ରେକର୍ଡେଡ୍ ଲେକ୍ଚର ଧରିବ, ଏପଟେ ନୋଟ୍ସ ଧରିବ, ଆରାମରେ ଦେଖି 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 ଦେଇଯିବ। ଥରେ ଥରେ ଘୋଷିଦେଲେ ଆରାମରେ ମନେ ହେଇଯିବ, ଦୁମଦାମ କରି ପରୀକ୍ଷାରେ ଲେଖିକି ଆସିବ, କିଛି ଟେନସନ୍ ନେବାର ନାହିଁ, ବୁଝିଲେ କି? ନହେଲେ ଏମିତି ଖୋଜୁଥିବ ଆନ୍ସର, ୟାର ଆନ୍ସର କୋଉଠି ପାଇବି, ତାର ଆନ୍ସର କୋଉଠି ପାଇବି, ସେଇ ପ୍ରୋବ୍ଲେମ୍ ନ ହେବା ପାଇଁ ବି ଏସବୁ ଜିନିଷର ସୁବିଧା ଆମେ ତୁମକୁ କରେଇ ଦେଇଛେ। ନେକ୍ସଟ ବେଟା ଆସିବ ଆମର ୱିଲିୟମସନ୍ ଇଥର ସିନ୍ଥେସିସ୍। ପ୍ରଥମ କ୍ୱେଶ୍ଚନ୍ ଥିଲା ଆମର phenols are more acidic than alcohol, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ବେଟା ୱିଲିୟମସନ୍ ଇଥର ସିନ୍ଥେସିସ୍, ଏଥିରେ ଇଥର ଫର୍ମେସନ୍, ସବୁ ଟାଇପ୍ର ଇଥର ବନାଯାଏ, ତ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ୍, ଆକୁ ମନେ ରଖିବାର ଅଛି। ନେକ୍ସଟ ଆସିଲା alcohols are more soluble in water than hydrocarbon of comparable masses, explain. ବୁଝିଲେ କି? ଆଲକୋହଲ ଗୁଡ଼ା ଯୋଉ ଆସନ୍ତି, ଏମାନେ more soluble in water than hydrocarbon, ୟାର ବି ଏକ୍ସପ୍ଲେନେସନ୍ ଆସେ ହାଇଡ୍ରୋଜେନ୍ ବଣ୍ଡିଂକୁ ନେଇକରି। ତାପରେ what is Lucas test? Very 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 important ବେଟା ଲୁକାସ୍ ଟେଷ୍ଟ। ତେଣୁ ଇଏ ତ ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ବହୁତ ଅଧିକା, ତେଣୁ ଆକୁ ଯେମିତି ହେଲେ ଘୋଷି ମନେ ରଖିବାର ଅଛି। Lucas test very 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 important. ତାପରେ ଆସିଲା what is Reimer Tiemann reaction? Reimer Tiemann reaction ମଧ୍ୟ ଗୋଟେ ନେମ୍ ରିଆକ୍ସନ୍, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ ଡିପେଣ୍ଡ କରେ। ୟାର ରିଆକ୍ସନ୍ ବି ଅଲରେଡ଼ି ଆମେ କହିଥିଲେ ଯେ ଇମ୍ପୋର୍ଟାଣ୍ଟ ବୋଲି, ହେଲା କି? ତେଣୁ ଆକୁ ମନେ ରଖିବାର ଅଛି। ତାପରେ ବେଟା orthonitrophenol is more volatile than as compared to paranitrophenol, explain. ଇଏ ଭୋଲାଟାଇଲ ବାଲା କ୍ୱେଶ୍ଚନ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ପଚାରୁଛି, ତ ଇମ୍ପୋର୍ଟାଣ୍ଟ, ବୁଝିଲେ କି? ଆକୁ ପଢିବ। Orthonitrophenol is more volatile as compared to paranitrophenol, explain. କ'ଣ ପାଇଁ ଅର୍ଥୋନାଇଟ୍ରୋଫେନଲଟା ମୋର ଭୋଲାଟାଇଲ, ବୁଝିଲେ କି? ସେଥିରେ ଗୋଟେ କନସେପ୍ଟ ଆସେ intermolecular hydrogen bonding, intramolecular hydrogen bonding, ତାକୁ ନେଇକରି ଏ ଜିନିଷଟାକୁ ଏକ୍ସପ୍ଲେନ୍ କରାଯାଏ, ବୁଝିଲେ କି? ଆମେ ସେଠି ବେଟା ସେସବୁ ଜିନିଷର ଡିସ୍କସନ୍ କରିବା। ଏଠି ତ ଆମେ ଖାଲି ତୁମକୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ା କହିଦେଉଛେ, ଯେମିତି ତମର ଫଟାଫଟ ମୁଁ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବି, ଯେମିତି ଟାଇମ୍ ୱେଷ୍ଟ ହେବନି, ତମେ ପଢ଼ାରେ ସମୟ ଦେବ, ଠିକ୍ ଅଛି? ଇଏ ଥିଲା ବେଟା ଆଲକୋହଲ ଚାପ୍ଟର ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ବୁଝିଲା? ତ ଆଲକୋହଲ ଚାପ୍ଟର ଆମେ କ'ଣ କ'ଣ କହିଲେ ନା ଗୋଟେ ହେଲା ଫେନଲର ଏସିଡିକ୍ କ୍ୟାରେକ୍ଟର ଅଧିକା, ଆଉ ଗୋଟେ ୱିଲିୟମସନ୍ ଇଥର ସିନ୍ଥେସିସ୍ ବେଟା ଆମେ କହିଲେ important example Williamson ether synthesis, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିଲେ କି? ଆକୁ ବି ତ ମନେ ରଖିବା ନିହାତି ଦରକାର। ତାପରେ ହେଲା alcohols are more soluble in water than hydrocarbon, ସେଇଟା ଗୋଟେ। Lucas test, Reimer Tiemann reaction, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ତା ସହିତ orthonitrophenol is more volatile as compare to paranitrophenol, ୟାର ଏକ୍ସପ୍ଲାନେସନ୍ କୁହ। ତାପରେ ବେଟା aldehydes, ketones and carboxylic acid, ଇଏ ଚାପ୍ଟରରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ? ବେଟା ମୁଁ ତୁମକୁ କହୁଛି, ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ମୁଁ ତ ତୁମକୁ ବାରମ୍ବାର କହିଲି, ଲଙ୍ଗ କ୍ୱେଶ୍ଚନ୍ ସେଥିରୁ ପଡ଼ିବ ହିଁ ପଡ଼ିବ, ତା ସହିତ ସର୍ଟ କ୍ୱେଶ୍ଚନ୍ ବି ଏଥିରୁ ପଚାରୁଛି, ବୁଝିଲେ କି? ତେଣୁକରି ମୁଁ ତୁମକୁ ଏତିକି ଆଡଭାଇସ୍ କରିବି, ଯଦି ମୋ କଥା ତମେ ମାନିପାରିବ କି aldehyde, ketone, carboxylic acid complete ଦେଖିଦିଅ, କମ୍ପ୍ଲିଟ୍ ସେ ଚାପ୍ଟରଟାକୁ କମ୍ପ୍ଲିଟ୍ କରିଦିଅ। ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ର ନୋଟ୍ ତୁମକୁ ମିଳିଯିବ, ହେଲା କି? ଭିଡ଼ିଓସ୍ ତୁମକୁ ମିଳିଯିବ। କମ୍ପ୍ଲିଟ୍ ସେ ଚାପ୍ଟରଟା ଯଦି ପଢ଼ି ଦଉଛ, ତୁମର ବହୁତ ଗୁଡ଼େ ମାର୍କ ସେଥିରୁ ପାଇଯାଇପାରିବ, ବୁଝିଲେ କି? ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ରୁ ବହୁତ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଥାଏ। ଆଉ ସେ ଚାପ୍ଟର ପଢ଼ିଲେ ବି ତୁମର କିଛି କିଛି ଆଲକୋହଲର ବି ଚାପ୍ଟର କମ୍ପ୍ଲିଟ୍ ହେଇଗଲା, କିଛି କିଛି ଆମାଇନ୍ର ବି କିଛି କିଛି କମ୍ପ୍ଲିଟ୍ ହେଇଯିବ। ତେଣୁ ସେ ଗୋଟେ important chapter aldehyde, ketone, carboxylic acid complete ପଢ଼ି ଦଉଛ, ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫିର୍ ବି ଯଦି ସେତକ ଭିତରେ ବି ତମର କିଛି ଡାଉଟ୍ ରହୁଛି ଯେ ଏତକ ଜିନିଷକୁ ତମେ ଆଟଲିଷ୍ଟ କମ୍ପ୍ଲିଟ୍ କରିବା ନିହାତି ଦରକାର, କ'ଣ କ'ଣ ନା ସାର୍ ରୋଜନମଣ୍ଡସ୍ ରିଡକ୍ସନ୍। ରୋଜନମଣ୍ଡ ରିଡକ୍ସନ୍ ବହୁତ ଥର ପରୀକ୍ଷାରେ ପଚାରିଛି ବେଟା, very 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 important reaction Rosenmund reduction, ତମେ ଯେମିତି ହେଲେ ମନେ ରଖିଯିବ। ତାପରେ Cannizaro's reaction, Cannizaro's reaction is also very very important. ତାପରେ ବେଟା ହେଉଛି କ'ଣ, ନେକ୍ସଟ ଆମର ଆସିବ ଆଲଡୋଲ କଣ୍ଡେନସେସନ୍ ବା ଆଲଡୋଲ କଣ୍ଡେନସେସନ୍ ବହୁତ ଇମ୍ପୋର୍ଟାଣ୍ଟ ବେଟା, କାହିଁକିନା ଆଲଡିହାଇଡ୍ କିଟୋନରେ ବେଟା ବହୁତ ଗୁଡ଼େ ନେମ୍ ରିଆକ୍ସନ୍ ଅଛି, ପ୍ରତ୍ୟେକ ନେମ୍ ରିଆକ୍ସନ୍ ପ୍ରାୟ ପରୀକ୍ଷାରେ ପଚାରେ। ତାପରେ ଆୟୋଡୋଫର୍ମ ରିଆକ୍ସନ୍ ଗୋଟେ ଆସିଲା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଟଲେନ୍ସ ରିଏଜେଣ୍ଟ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ୟାକୁ ନେଇକରି କ୍ୱେଶ୍ଚିନ୍ ବହୁତ ଥର ପଚାରିଛି, ବହୁତ ଥର ପଚାରିଛି। Fehling's solution, Fehling solution, Fehling solution ସ୍ପେଲିଂଟା ଟିକେ ଏଠି ଭୁଲି ଯାଇଛି, ଗୋଟେ ତାକୁ କରେକ୍ଟ କରିଦେଉଛି, ବୁଝିଲା? ଦେଖ, ଫେଲିଂସ୍ ସଲ୍ୟୁସନ୍। ତାପରେ ବେଟା Gattermann Koch reaction, Gattermann Koch reaction ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଏଟାର୍ସ ରିଆକ୍ସନ୍ ଇଏ ବି ଇମ୍ପୋର୍ଟାଣ୍ଟ। ତ ଇଏ କେତେଟା ରିଆକ୍ସନ୍ ଆମେ ଲେଖିଛେ ଯୋଉଟା very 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 important reaction, ଆକୁ ମନେ ରଖିବା ନିହାତି ଦରକାର। ତ Rosenmund reduction, Cannizaro's reaction, aldol condensation, iodoform reaction, Tollens reagent, Gattermann Koch reaction, Etard's reaction, ଏସବୁ ଜିନିଷ, ବୁଝିଲା? ତାପରେ ଆମାଇନ୍ସ, ଆମାଇନ୍ସ ଚାପ୍ଟର ବେଟା କ'ଣ ଆସିବ ନା ଏଇଟା ଗୋଟେ କ୍ୱେଶ୍ଚିନ୍ ଆସେ, it is difficult to prepare pure amines by ammonolysis of alkyl halide, explain. କି ଆମୋନୋଲାଇସିସ୍ ଅଫ ଆଲକାଇଲ ହାଲାଇଡ୍ ରୁ ପ୍ରାଇମେରୀ ଆମାଇନ୍ ପ୍ରିପାରେସନ୍ କରିବା ଡିଫିକଲ୍ଟ, ତାକୁ ଏକ୍ସପ୍ଲେନ୍ କର। Aromatic amines are weaker bases than aliphatic amines. Aromatic amine ଗୁଡ଼ା ଯୋଉ ଆସିବେ, ଏମାନେ ହେଉଛନ୍ତି ୱିକର ବେସେସ୍, ଯୋଡ଼େ ଆର୍ ହେଇଛି। Aromatic amines are weaker bases than aliphatic amines.
ବେସିକ୍ କ୍ୟାରେକ୍ଟର ଅଫ୍ ଆମାଇନ୍ରୁ କ୍ୱେଶ୍ଚିନ୍ ପ୍ରତିବର୍ଷ ଆସୁଛି। ବେସିକ୍ କ୍ୟାରେକ୍ଟର ଆମାଇନ୍ରୁ କ୍ୱେଶ୍ଚିନ୍ ପ୍ରତିବର୍ଷ, ଗୋଟେ ଏସିଡିକ୍ ଷ୍ଟ୍ରେନ୍ଥ ଆଉ ଗୋଟେ ବେସିକ୍ ଷ୍ଟ୍ରେନ୍ଥରୁ କ୍ୱେଶ୍ଚିନ୍ ଗୋଟେ ଆସେ। ତେଣୁ ଏସିଡିକ୍ ଷ୍ଟ୍ରେନ୍ଥ ଆଲକୋହଲ ଆଉ ଏସିଡ୍ କେସ୍ରୁ ଆସିବ, ବେସିକ୍ ଷ୍ଟ୍ରେନ୍ଥର କ୍ୱେଶ୍ଚିନ୍ ଓବିୟସଲି ଆମାଇନ୍ରୁ ଆସିବ। ତ ଇଏ ବେଟା ଆସୁଛି, ତମେ ଆକୁ ଧ୍ୟାନ ଦେବା ନିହାତି ଦରକାର। ତାପରେ carbyl amine reaction। Carbyl amine ଏଥରକ ପାଇଁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହାକୁ ପଢ଼ିକି ଯିବ। Carbyl amine reaction very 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 important reaction ଏଟା, ୟାକୁ ଯେମିତି ହେଲେ ତମେ ପଢ଼ିକିରି ଯିବା ଦରକାର। ତାପରେ Hofmann's bromamide reaction, very important reaction, ପ୍ରାୟ ଏକ୍ଜାମରେ ଆସେ ହଫମ୍ୟାନ୍ସ ବ୍ରୋମାମାଇଡ୍ ରିଆକ୍ସନ୍। ତାପରେ ଆସିଲା ସାଣ୍ଡମେୟର୍ସ ରିଆକ୍ସନ୍। ନେକ୍ସଟ ଆସିଲା ବେଟା କ'ଣ? ସାଣ୍ଡମେୟର ରିଆକ୍ସନ୍। ତାପରେ ଆମର କ'ଣ ଆସିଲା? ହିଞ୍ଜବର୍ଗ ଟେଷ୍ଟ। ହିଞ୍ଜବର୍ଗ ଟେଷ୍ଟ ବେଟା ଏଥରକ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବ। କପଲିଂ ରିଆକ୍ସନ୍ ଏଥରକ ପାଇଁ ଇମ୍ପୋର୍ଟାଣ୍ଟ। ଏସାଇଲେସନ୍ ଅଫ୍ ଆମାଇନ୍, ଇଏ ବି ଗୋଟେ କ୍ୱେଶ୍ଚିନ୍ ଏଥିରୁ ପଚାରୁଛି, ବୁଝିଲେ କି? ତ ଇଏ ହେଲା ଆମାଇନ୍ର କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମୋଷ୍ଟ ଏକ୍ସପେକ୍ଟେଡ୍ ଭିତରେ ଆମେ କନସିଡର କରୁଛେ, ଏଗୁଡ଼ାକୁ ତମେ ନିହାତି ମନେ ରଖିବା ଦରକାର, ବୁଝିଲେ କି? Hofmann bromamide reaction, carbyl amine reaction, ତାପରେ ଆସିଲା ତମର coupling reaction, acylation of amine, ବୁଝିଲା? ଏସବୁ ଜିନିଷ। ବର୍ତ୍ତମାନ ବେଟା ଇଏ ତ ଗଲା ଜିନିଷ। ପରୀକ୍ଷାରେ କିନ୍ତୁ ଗୋଟେ ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ ତମର ଅର୍ଗାନିକର ଗୋଟେ ଆସେ, ଗୋଟେ କନଭର୍ଜନ ଟାଇପ୍ର, କି ଭାଇ ଅମକରୁ ଅମକ ବନିବ, ସମକରୁ ସମକ ବନିବ, ଏ ବି ସି ଡି ୟାକୁ ବନା, କି ଏଥିରୁ ଏଇଟା ବନେଇକି ଦେଖା, କନଭର୍ଜନ ଟାଇପ୍ର କ୍ୱେଶ୍ଚିନ୍ ଆସେ। ତ ସେଥିରେ ପିଲା ପ୍ରାୟ କନଫ୍ୟୁଜନ ହୁଅନ୍ତି। ତ ମୁଁ କେତେଟା କନଭର୍ଜନ ରିଆକ୍ସନ ହିଁ ଲେଖିଦେଇଛି। ତ ଏଠି ବେଟା କେତେଟା କନଭର୍ଜନ ରିଆକ୍ସନ ମୁଁ ଲେଖିଦେଇଛି। ଏଇ ଟାଇପ୍ର କନଭର୍ଜନ ରିଆକ୍ସନ ପ୍ରାୟ ତମର ଏକ୍ଜାମରେ ପଡୁଛି। ତମେ ଲାଷ୍ଟ 10 ବର୍ଷ, 10 ବର୍ଷର କ୍ୱେଶ୍ଚିନ୍ ଉଠେଇକି ଦେଖ କି ତମେ ବିଭିନ୍ନ ପ୍ରକାର ଭିଏସଟି ଦେଖ, ଏଇ ଟାଇପ୍ର କନଭର୍ଜନ ରିଆକ୍ସନ ହିଁ ପରୀକ୍ଷାରେ ପଚାରୁଛି। ତ କେତେଟା ମୁଁ ଇମ୍ପୋର୍ଟାଣ୍ଟ କନଭର୍ଜନ ଲେଖିଦେଇଛି, ତମେ ଆଟଲିଷ୍ଟ ଏତକ କନଭର୍ଜନ ଲେଖିଦେଲେ ପରୀକ୍ଷା ଯଦି ଏଇଥିରୁ କ୍ୱେଶ୍ଚିନ୍ ପଡ଼ିଲା ବହୁତ ବଢ଼ିଆ, ନହେଲେ ଏଇଥିରୁ କନେକ୍ଟେଡ୍ କରିକି କ୍ୱେଶ୍ଚିନ୍ ପଚାରିବ, ତମେ ସେଠି ଆଇଡ଼ିଆ ଲାଗିପାରିବ ଯେ ସାର୍ ଏଇଭଳିଆ ଆମେ ଗୋଟେ କନଭର୍ଜନ କରିଥିଲେ, ତ ଏଇ ଟାଇପ୍ର ମୁଁ ଏଇଟାକୁ କନଭର୍ଜନ କରେଇ ଦେଇପାରିବି। ତ କନଭର୍ଜନ ଗୋଟେ ଅର୍ଗାନିକର ଯେମିତି ହେଲେ ବେଟା ପଚାରେ। ତେଣୁ ମୁଁ ତମକୁ ଆଉ ପ୍ରତି ଚାପ୍ଟର ତ ଗୋଟେ ଗୋଟେ କନଭର୍ଜନ କରିପାରିବିନି, ମୁଁ ଏକାଥରେ ଗୋଟେ ଲାଷ୍ଟକୁ ତୁମର କନଭର୍ଜନ କେତେଟା ଏକ୍ସପେକ୍ଟେଡ୍ ନେଇ ଆସିଲି। ତ ଇଏ ବହୁତ ତୁମକୁ କାମରେ ଆସିବ। ଏତକ ତମେ ଯେମିତି ହେଲେ ମନେ ରଖିବା ଦରକାର। ତମ ପରୀକ୍ଷାରେ ଯେମିତି ହେଲେ ଯେଉଁ କନଭର୍ଜନ ରିଆକ୍ସନ ଆସିବ, ଏଇଥର ଏଇଥିରୁ ଆସିପାରେ, ଅଦରୱାଇଜ ୟାର କନେକ୍ଟେଡ୍ ଆସିପାରେ। ତେଣୁ ଆକୁ ଯେମିତି ପଢ଼ିଯାଇଛ, ତମେ ସେ କନେକ୍ଟେଡ୍ କ୍ୱେଶ୍ଚିନ୍ ବି ସଲ୍ଭ କରିଦେଇ ପାରିବ। ଠିକ ଅଛି, ଧ୍ୟାନ ଦିଅ। କନଭର୍ଜନ ପଚାରିପାରେ propene to propan one ol। ପ୍ରୋପିନ୍ରୁ ଆମେ କେମିତି ବନେଇବା ପଚାରିବ, how can you convert propene to propan one ol, ଏ ଟାଇପ୍ର ପଚାରିପାରେ। ବା ଇଥାଇଲ୍ କ୍ଲୋରାଇଡ୍ରୁ ପ୍ରୋପାନୋଇକ୍ ଏସିଡ୍, ଏସବୁ ଜିନିଷ ବେଟା ଆମେ କରିବା। ପ୍ରତ୍ୟେକ ଜିନିଷର ରିଆକ୍ସନ କେମିତି ହେଲା, କ'ଣ ହେଲା, ସବୁ ଡିଟେଲରେ ବୁଝେଇକି ଆମେ କରିବା, ବୁଝିଲେ କି? ତ ଯଦି ତମର ଇଣ୍ଟରେଷ୍ଟ ଅଛି ତ ବ୍ୟାଚ୍ରେ ଜଏନ୍ କରିଯାଅ। ମାତ୍ର 99 ରୁପିଜ୍ର ବ୍ୟାଚ୍ ମିଳିଯାଉଛି। ସେଥିରେ ପୁଣି 50 ଟଙ୍କାର ଯଦି କଏନ୍ ତମ ପାଖରେ ଅଛି, 50 coin, dear sir ବରି ସାର୍ କଏନ୍ ସେୟାର କଲେ ମିଳିଯାଉଛି, କଏନ୍ ଆପ୍ ସେୟାର କଲେ। ତ ପିଲା ତ 49 ବି ବହୁତ ଗୁଡ଼ିଏ କିଣିଛନ୍ତି, ବୁଝିଲେ କି? ଠିକ୍ ଅଛି, ଯୋଉ ବ୍ୟାଚ୍ ଯଦି ଜଏନ୍ କରିବାର ଅଛି, ତମେ ମିନିମମ୍ 49 ରୁପିଜ୍ରେ ମଧ୍ୟ ଜଏନ୍ କରିଦେଇ ପାରିବ। କିଛି ପିଲାଙ୍କର 99ରେ କରିଛନ୍ତି, କିଛି ପିଲା ସେୟାର କରିଦେଉଛନ୍ତି, 49 କରୁଛନ୍ତି, କିଛି ପିଲା ତାଠୁ ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 50 ରୁପିଜ୍ର ଡିସକାଉଣ୍ଟ ହେଇକରି ବ୍ୟାଚ୍ଟା 49 ରୁପିଜ୍ରେ ତମକୁ ମିଳିଯାଉଛି। ଠିକ୍ ଅଛି। ତାପରେ ବେଟା ମିଥାନଲ୍ ଦେଲା, ତାକୁ PCl5 ଦେଲା, ସେଥିରୁ ବନିଲା ଏ। ତାକୁ ପୋଟାସିୟମ୍ ସିଆନାଇଡ୍ ଦେଲା, ସେଥିରୁ ବନିଲା ବି। ତାକୁ ଦେଲା ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍, ଏଟା ହେଲା lithium aluminium hydride, lithium aluminium hydride। ତାପରେ ଦେଲା ହେଉଛି କ'ଣ ତାକୁ ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ ଗଲା ସି, ତାକୁ ଦେଲା CHCl3 ଆଉ KOH। ତାକୁ କ'ଣ ଦେଲା? CHCl3 and KOH ହେଲା। ଇଏ ହେଲା ଜିନିଷ। Identify A, B, C, D। ତ ଏଥିରୁ ଆମେ କହିଲେ କି ଏଥିରୁ ଏ ବାହାର କର, ବି ବାହାର କର, ସି ବାହାର କର ଆଉ ଡି ବାହାର କର, ବୁଝିଲେ କି? ଇଏ ହେଲା ଜିନିଷ। ତାପରେ ବେଟା ଆମକୁ କ୍ୱେଶ୍ଚନ ଦେଲା ଏସିଟାଲଡିହାଇଡ୍ରୁ ବାହାର କରିବା 2 ବ୍ୟୁଟାନଲ୍। ତାପରେ methyl amine to ethyl amine, methyl ଆମାଇନ୍ରୁ କ'ଣ ବାହାର କରିବା? ଇଥାଇଲ୍ ଆମାଇନ୍ ବାହାର କରିବା। ତାପରେ ଆସିବ ଆନିଲିନ୍ ଟୁ ବେଞ୍ଜୋନାଇଟ୍ରାଇଲ୍, ଆନିଲିନ୍ରୁ କ'ଣ ବାହାର କରିବା? ବେଞ୍ଜୋନାଇଟ୍ରାଇଲ୍ ବାହାର କରିବା। ତ ଇଏ କେତେଟା କନଭର୍ଜନ ରିଆକ୍ସନ ମୁଁ ତୁମକୁ ଲେଖିଦେଇଛି, ତାକୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ୟାକୁ ପ୍ରାକ୍ଟିସ୍ କଲେ କ'ଣ ହେବ ନା, ଯଦି ଏଥିରୁ କ୍ୱେଶ୍ଚନ ପଡ଼ିଲା, ଯଦି କିଛି ଡିଫରେଣ୍ଟ ପଚାରିଲା, ତାହେଲେ ଏଇଗୁଡ଼ା ଯଦି କରିଥିବ, ତାହେଲେ ସେଠି ଅଟୋମେଟିକାଲି ତମ ଦିମାଗ କାମ ଦେବ ଯେ ସାର୍ ଏଇଥିରୁ ଏଇଆ କରିଦେଲେ ହୁଏତ ଏଇଟା ବନିଯିବ। ଠିକ୍ ଅଛି। ତାପରେ ତ ଏଠି ଆଉ କିଛି ଦେଲି, ଏସିଟିକ୍ ଏସିଡ୍ରୁ ମିଥାଇଲ୍ ଆମାଇନ୍, CH3Br, ତାକୁ ଦେଲେ Mg in presence of ether, ସେଥିରୁ ବାହାରିଲା ବେଟା ଏ। ତାକୁ ଆମେ ଦେଲେ କାର୍ବନ ଡାଇଅକ୍ସାଇଡ୍, ସେକେଣ୍ଡରେ ଦେଲେ water in presence of acidic medium, ସେଥିରୁ ବାହାରିଲା ବି। ଆଇଡେଣ୍ଟିଫାଏ ଏ ଆଣ୍ଡ ବି, ହେଲା କି? ସେମିତି ଏଠି ଆମେ ଦେଲେ ଏସିଟାମାଇଡ୍, ଏସିଟାମାଇଡ୍କୁ ହିଟ୍ କଲେ ଏ ବାହାରିଲା, ତାକୁ ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ ଦେଲେ ବି ବାହାରିଲା, ସେଥିରେ chloroform in presence of KOH ଦେଲେ ସି ବାହାରିଲା। ଆଇଡେଣ୍ଟିଫାଏ ଏ, ବି, ସି। ଏଟା ହେଲା ବେଟା C6H5CH3 ମାନେ ଟଲୁଇନ୍, ତାକୁ ଅକ୍ସିଡେସନ କରେଇଲେ ସେଥିରୁ ଗୋଟେ ଏ ବାହାରିଲା, ତାକୁ NaOH ଦେଲେ ତାଥିରୁ ବି ବାହାରିଲା, ବି ରୁ ପୁଣି ସୋଡା ଲାଇମ୍ ଦେଲେ ସି ବାହାରିଲା। ଆଇଡେଣ୍ଟିଫାଏ ଏ, ବି, ସି, ବୁଝିଲେ କି? ତ କନଭର୍ଜନ ଟୋଟାଲ 12ଟା ମୁଁ ଦେଇଛି। ତ 12ଟା କନଭର୍ଜନରୁ ହେଲେ କି ତମେ ଯଦି ଏଇ 12ଟା କନଭର୍ଜନ କିଛି କରୁଛ, ମୁଁ କହୁନି ଯେ ଏଇଥିରୁ ପୁରା 100% କ୍ୱେଶ୍ଚନ୍ ଆସିବ, ଯଦି ବି କ୍ୱେଶ୍ଚନ୍ ଆସିବ ତ ତମେ ଏତକ ଯଦି କରିଦେଇଛ ତ ଅଟୋମେଟିକଲି ଯାହା ବି କ୍ୱେଶ୍ଚନ୍ ଆସିବ ସେଠି ତମେ ଦିମାଗ ଲଗେଇକି କରିଦେଇ ପାରିବ। ଠିକ ହେଲା, ଇଏ ହେଲା ଜିନିଷ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ତମର ଅର୍ଗାନିକରେ ପଚାରେ କି ଡିଷ୍ଟିଂଗୁଇସ୍, ୟା ୟା ଭିତରେ ଡିଷ୍ଟିଂଗୁଇସ୍ କର, ତା ତା ଭିତରେ ଡିଷ୍ଟିଂଗୁଇସ୍ କର। ପିଲା କନଫ୍ୟୁଜ୍ ହୁଅନ୍ତି, ସାର୍ ଏତେ ଗୁଡ଼େ ଚାପ୍ଟର, ଏଥିରେ କାହା କାହା ଭିତରେ ଡିଷ୍ଟିଂଗୁଇସ୍ କ'ଣ ପଚାରୁଛ, କିଛି ଜାଣି ହେଉନି। ତ ବେଟା, ଟୋଟାଲ ଡିଷ୍ଟିଂଗୁଇସ୍ରେ ବି ମୁଁ ଗୋଟେ ଏକାଥରେ ଏକ୍ସପେକ୍ଟେଡ୍ ନେଇଯାଇଛି କି ଏତିକି ଡିଷ୍ଟିଂଗୁଇସ୍ ପଢ଼ିଦିଅ, ପରୀକ୍ଷାରେ ଅଟୋମେଟିକ୍ ୟା ଭିତରୁ ହିଁ କ୍ୱେଶ୍ଚିନ୍ ତମକୁ ମିଳିଯିବ, ବୁଝିଲେ କି? ତ ବେଟା, ଖାଲି ଆମେ ଚାପ୍ଟର ୱାଇଜ୍ ନେଇନି, ଟୋଟାଲ କ୍ୟୁମୁଲେଟିଭ୍ ୱେରେ ବି ଯେତିକି ପ୍ରକାର expected question, type of question ଅନୁସାରେ ବି ଆମେ ତମକୁ କ'ଣ କରୁଛେ ନା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ପ୍ରୋଭାଇଡ୍ କରି ଦେଇଛେ। ତ ଇଏ ତମକୁ ବହୁତ ବେନିଫିଟ୍ ଦେବ, ବୁଝିଲେ କି? ତ ସବୁ ପ୍ରକାର ଚିନ୍ତା କରିକି ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ତମ ପାଇଁ ବନା ହେଇଛି ଯେ ଖାଲି ମନ ଇଚ୍ଛା କହିଦେବି ଏ ଟପିକ୍ ପଢ଼ିଦିଅ, ସେଟା କହିକି ଲାଭ କିଛି ନାହିଁ। ଜିନିଷଟାକୁ ଏଇ ଟାଇପ୍ର ବନେଇବା ଦରକାର ଯୋଉଟା ଆକ୍ଚୁଆଲି ପିଲାକୁ ହେଲ୍ପ କରୁଥିବ, ଠିକ୍ ଅଛି? ଦେଖ ବେଟା, ତ ବେଟା, ଡିଷ୍ଟିଂଗୁଇସ୍ ପାଇଁ ଆମେ କହିଲେ how can you distinguish between, ପ୍ରଥମ ହେଲା methyl alcohol, ethyl alcohol। Methyl alcohol ଆଉ ଇଥାଇଲ୍ ଆଲକୋହଲ ଭିତରେ ଆମେ କେମିତି ଡିଷ୍ଟିଂଗୁଇସ୍ କରିପାରିବା। ତାପରେ ଗୋଟେ ଆୟୋଡୋଫର୍ମ ଟେଷ୍ଟ ସେଥିରେ କରନ୍ତି। ଆଗକୁ ଆମେ ବୁଝିବା, ଆମ ବ୍ୟାଚ୍ରେ ଅଲରେଡ଼ି ଏସବୁ ଜିନିଷର କ୍ଲାସ୍ ହେବ, ବ୍ୟସ୍ତ ହୁଅନି, ବୁଝିଲେ କି? ନେକ୍ସଟ ହେଲା ବେଟା ଆଇସୋପ୍ରୋପାଇଲ୍ ଆଲକୋହଲ, ଏନ୍ ପ୍ରୋପାଇଲ୍ ଆଲକୋହଲ, ୟାଙ୍କ ଭିତରେ କେମିତି ଡିଷ୍ଟିଂଗୁଇସ୍ କରାଯିବ। ଏସିଟାଲଡିହାଇଡ୍, ଏସିଟୋନ୍ ଭିତରେ କେମିତି ଡିଷ୍ଟିଂଗୁଇସ୍ କରାଯିବ। ବେଞ୍ଜାଲଡିହାଇଡ୍, ଏସିଟାଲଡିହାଇଡ୍ ୟାଙ୍କ ଭିତରେ କେମିତି ଡିଷ୍ଟିଂଗୁଇସ୍ କରାଯିବ। ବେଞ୍ଜାଲଡିହାଇଡ୍, ଏସିଟୋନ୍ ୟାଙ୍କ ଭିତରେ କେମିତି ଡିଷ୍ଟିଂଗୁଇସ୍ କରାଯିବ। ଏସିଟିକ୍ ଏସିଡ୍, ଫର୍ମିକ୍ ଏସିଡ୍ ୟାଙ୍କ ଭିତରେ କେମିତି ଡିଷ୍ଟିଂଗୁଇସ୍ କରାଯିବ। ତ ଏସବୁ ଡିଷ୍ଟିଂଗୁଇସ୍ କେମିତି କରାଯାଏ, ତାକୁ ଆମେ ଏରା ସବୁ ପ୍ରାକ୍ଟିସ୍ କରିବା, ବୁଝିଲେ କି? ଏତିକି ମାତ୍ର କେତେଟା, ଛଅଟା ମାତ୍ର ଡିଷ୍ଟିଂଗୁଇସ୍ ଦେଇଛି। ଛଅଟା ଡିଷ୍ଟିଂଗୁଇସ୍ କଲେ କ'ଣ ହବ ନା, ତମେ ଜାଣିଯିବ କନସେପ୍ଟଟା କି ଏଇ ଗ୍ରୁପ୍ ଥିଲେ ଏମିତି ଡିଷ୍ଟିଂଗୁଇସ୍ କରୁଛନ୍ତି, ସେଇ ଗ୍ରୁପ୍ ଥିଲେ ସେମିତି ଡିଷ୍ଟିଂଗୁଇସ୍ କରୁଛନ୍ତି। ଥରେ ଜାଣିଗଲା ପରେ ଅଟୋମେଟିକ୍ ତମେ ଯେକୌଣସି କ୍ୱେଶ୍ଚିନ୍ ସଲ୍ଭ କରିପାରିବ ଆଉ କ'ଣ, ବୁଝିଲା? ତାପରେ ବେଟା ଆମେ ପଳେଇ ଆସିଲେ କୋଉଠିକି ନା ବାୟୋମଲିକ୍ୟୁଲ। ଦେଖ, ତିନିଟା ଚାପ୍ଟର ଯୋଉ ଲାଷ୍ଟକୁ ଆସିଲା, biomolecule, polymer, chemistry in everyday life, ଏଥିରୁ ତ ଲଙ୍ଗ କ୍ୱେଶ୍ଚିନ୍ ଏଥିରେ ପଡ଼ିବାର ଚାନ୍ସ ନାହିଁ। ଯଦି ବି ଲଙ୍ଗ କ୍ୱେଶ୍ଚିନ୍ ପଚାରିବ, ସର୍ଟ ନୋଟ୍ ବାଲା ପଚାରିବେ, ତାକୁ ତମେ ସଲ୍ଭ କରି ଲାଭ କିଛି ନାହିଁ। ତେଣୁ ଯାହା ବି ପଡ଼ିବ 2 ମାର୍କିଆ, 3 ମାର୍କିଆ ଆଉ 1 ମାର୍କିଆ। 1 ମାର୍କିଆ କ୍ୱେଶ୍ଚିନ୍ ଏଥିରୁ ଗ୍ୟାରେଣ୍ଟେଡ୍ ପଚାରୁଛି ହିଁ ପଚାରୁଛି। 2 ମାର୍କିଆ, 3 ମାର୍କିଆ ଏଥିରୁ ଏଇ ଯୋଉ ଲାଷ୍ଟ ତିନିଟା ଚାପ୍ଟର ଅଛି, ଏଥିରୁ ବେଳେବେଳେ 6ରୁ 7 ମାର୍କ କ୍ୱେଶ୍ଚିନ୍ ପଚାରୁଛି। Biomolecule, chemistry in everyday life, polymer, ଇଏ ମିଶେଇକିରି 6ରୁ 7 ମାର୍କ କ୍ୱେଶ୍ଚିନ୍ ମଧ୍ୟ ବେଳେବେଳେ ପଚାରି ଦଉଛି। ଏଥିରେ ଏମିତି କିଛି କନସେପ୍ଟ ନାହିଁ ଯେ ତମେ ବୁଝିବାକୁ ପଡ଼ିବ। ଏଥିରେ ସିମ୍ପଲ ଜିନିଷ, ତମେ କେତେ ଘୋଷିକି ମନେ ରଖୁଛ। ତ ଏଟା ଯେତେ ଘୋଷିକି ମନେ ରଖିବ, ଏ ଚାପ୍ଟର ସେତେ ତମକୁ ମାର୍କ ଆଣିକି ପ୍ରୋଭାଇଡ କରି ଦେଇପାରିବ, ବୁଝିଲେ କି? ତ ବର୍ତ୍ତମାନ ସେଥିରେ ବି କେତେଟା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଯୋଉଟା ତମେ ନିହାତି ପଢିବା ଦରକାର। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମର ଦେଲା, what is denaturation of protein, explain. Denaturation of protein କାହାକୁ କୁହନ୍ତି, ଏକ୍ସପ୍ଲେନ୍ କର, ବୁଝିଲେ କି? ବାୟୋମଲିକ୍ୟୁଲର ଇଏ ହେଲା ଆମର first question. Second question, what you understand by peptide linkage, give example. Peptide linkage କାହାକୁ କୁହନ୍ତି, ତାର ଏକ୍ସାମ୍ପଲ ଦିଅ। What is the basic structural difference between starch and cellulose? Starch ଆଉ ସେଲୁଲୋଜ ଭିତରେ କ'ଣ ଡିଫରେନ୍ସ ଅଛି? What are essential, non essential amino acid, give two examples of each type. Essential ଆଉ ନନ୍ ଏସେନ୍ସିଆଲ ଆମିନୋ ଏସିଡ୍ କ'ଣ, ଏମାନଙ୍କର ଏକ୍ସାମ୍ପଲ ଦିଅ, ବୁଝିଲେ କି? ତାପରେ ଭିଟାମିନ୍ସ। ଭିଟାମିନ୍ରୁ ବେଟା ପଚାରି ଦଉଛି, ଭିଟାମିନ୍ ଏ ର ନାଁ କ'ଣ, କୋଉଠି ତାର ଯୋଗୁଁ ରୋଗ କ'ଣ ଆସେ, ଭିଟାମିନ୍ ବି ର ନାଁ କ'ଣ, ତା ଯୋଗୁଁ ରୋଗ କ'ଣ ଆସେ। ଗୋଟେ ଟେବୁଲ ଅଛି ଭିଟାମିନ୍ର, ସେ ଟେବୁଲଟା ମନେ ରଖିଲେ ତୁମେ ମନେ ରଖିପାରିବ ଯେ ଭିଟାମିନ୍ ଏ କୋଉଠୁ ମିଳେ, ତାର ନାଁଟା କ'ଣ, ତାର ହେଉଛି କ'ଣ, ଡେଫିସିଏନ୍ସି ଯୋଗୁଁ କୋଉ ଡିଜିଜ୍ ହେଉଛି, ଏସବୁ ଜିନିଷ। ତାପରେ ଆମେ ପଳେଇ ଆସିଲେ କୋଉଠିକି ନା ପଲିମର୍ସ। ପଲିମର ବେଟା ଯୋଉ ଆସିବ, ପଲିମରରୁ ପ୍ରାୟ ପ୍ରତିବର୍ଷ କ୍ୱେଶ୍ଚିନ୍ ଗ୍ୟାରେଣ୍ଟେଡ୍ ପଡୁଛି ହିଁ ପଡୁଛି, ହେଲା କି? ବିଭିନ୍ନ ପ୍ରକାର ପଲିମରରୁ କ'ଣ କ'ଣ କ୍ୱେଶ୍ଚିନ୍ ପ୍ରାୟ ଆସିପାରିବ ନା, ଗୋଟେ ଆସିଲା, what are biodegradable polymer, give some example, ବୁଝିଲେ କି? ବାୟୋଡିଗ୍ରେଡେବଲ୍ ପଲିମର ଏବେ ରିସେଣ୍ଟଲି ମୁଁ ଦେଖୁଛି 2-3 ବର୍ଷ ହେଲା ପ୍ରାୟ ପଚାରୁଛି। ତେଣୁ ଇଏ ଗୋଟେ ଜିନିଷ, ୟାକୁ ନିହାତି ମନେ ରଖିବା ଦରକାର, ପିଲାକୁ ମିସ୍ କରିଯାଆନ୍ତି। Difference between thermosetting and thermoplastic polymer with example, ବୁଝିଲେ କି? ଥର୍ମୋସେଟିଂ ଆଉ ଥର୍ମୋପ୍ଲାଷ୍ଟିକ ପଲିମର ଭିତରେ ଡିଫରେନ୍ସ କ'ଣ, ଏକ୍ସାମ୍ପଲ ସହିତ ବୁଝା। What is Bakelite made of? ବେକେଲାଇଟଟା କୋଉଥିରୁ ତିଆରି ହେଇଛି? What is its major use? What is its major use? ବେକେଲାଇଟଟା କୋଉ କାମରେ ଲାଗେ? Why it is called thermosetting polymer? ଏକୁ ଆମେ କାହିଁକି ଥର୍ମୋସେଟିଂ ପଲିମର କହୁଛେ? Why it is called thermosetting polymer? ତାପରେ ବେଟା ଆସିଲା, what are elastomers? Write chemical equation to prepare Buna S. ହେଲା, ଇଲାଷ୍ଟୋମର କାହାକୁ କହନ୍ତି? Chemical equation to Buna S. Buna S କେମିତି ପ୍ରିପାରେସନ ହେଇପାରିବ? ତାପରେ କିଛିଟା ଇମ୍ପୋର୍ଟାଣ୍ଟ ଭିତରେ ନିଓପ୍ରିନ୍ ଗୋଟେ ଇମ୍ପୋର୍ଟାଣ୍ଟ ପଲିମର, ତାକୁ ମନେ ରଖିବା ଦରକାର। ଡାକ୍ରନ୍ ଗୋଟେ, ନାଇଲନ୍ 6,6 ତ ପ୍ରାୟ ପରୀକ୍ଷାରେ ପଚାରୁଛି। ନାଇଲନ୍ 6,6 ଇମ୍ପୋର୍ଟାଣ୍ଟ, ସେଥିପାଇଁ ପ୍ରାୟ ଏକ୍ଜାମରେ ପଚାରେ। ନାଇଲନ୍ 6,6, ବୁନା ଏସ୍, ଇଏ ପ୍ରାୟ ଏପଟ ସେପଟ କରିକି ପଚାରନ୍ତି। ତାପରେ ଆସିଲା ଭଲକାନାଇଜେସନ ଅଫ ରବର। ତାପରେ ଆସିଲା, what is high density and low density polythene? High density ଆଉ ଲୋ ଡେନ୍ସିଟି ପଲିଥିନ୍ ଭିତରେ ଡିଫରେନ୍ସ ବି କ୍ୱେଶ୍ଚନ୍ ଆସେ, ତେଣୁ ଆକୁ ବି ନିହାତି ପଢିବା ଦରକାର, ଠିକ ଅଛି? ତାପରେ ଆସିଲା ହେଉଛି କ'ଣ ନା କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍। ଇଏ ଗୋଟେ ଆମର ଲାଷ୍ଟ ଚାପ୍ଟର। ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା, describe antipyretic, antibiotic, important. ତାପରେ give two example of organic compound used as antiseptic. ଆଣ୍ଟିସେପ୍ଟିକ୍ର example ପଚାରିଛି। ଟିଙ୍କଚର ଅଫ୍ ଆୟୋଡିନ୍ କାହାକୁ? Very very important question. Tincture of iodine ଏକ୍ଜାମରେ ପଚାରିବାର, what is its use?
Cationic, anionic, non ionic detergent. Detergent ଆଉ ସୋପ୍ରୁ କ୍ୱେଶ୍ଚିନ୍ ପଚାରୁଛି, ତେଣୁ ଇମ୍ପୋର୍ଟାଣ୍ଟ। ସୋପ୍ ଆଉ ଡିଟର୍ଜେଣ୍ଟର ଡିଫରେନ୍ସ ମନେ ରଖିବ। ଡିଟର୍ଜେଣ୍ଟ ଯେଉଁ ତିନି ପ୍ରକାର ଆସେ, ଗୋଟେ ହେଲା କାଟାୟନିକ୍, ଗୋଟେ ହେଲା ଆନାୟନିକ୍, ଗୋଟେ ନନ୍ ଆୟନିକ୍, ୟାକୁ ମନେ ରଖିବା ଦରକାର। ଟ୍ରାଙ୍କୁଲାଇଜରରୁ ପ୍ରାୟ କ୍ୱେଶ୍ଚିନ୍ ଆସେ। ଟ୍ରାଙ୍କୁଲାଇଜର ଡେଫିନେସନ ପଚାରେ, ଟ୍ରାଙ୍କୁଲାଇଜର ଏକ୍ସାମ୍ପଲ ପଚାରେ, important. Difference between soap and detergent କହିଦେଲି। Why detergents are non biodegradable while soaps are biodegradable? ଇଏ ବି ଗୋଟେ କ୍ୱେଶ୍ଚିନ୍ 3 ମାର୍କିଆ ପସିବଲ ହେଇପାରିବ କି ଡିଟର୍ଜେଣ୍ଟସ୍ ଗୁଡ଼ାକ ନନ୍ ବାୟୋଡିଗ୍ରେଡେବଲ କିନ୍ତୁ ସୋପ୍ ଗୁଡ଼ାକ ବାୟୋଡିଗ୍ରେଡେବଲ, ୟାର ରିଜନ୍ କ'ଣ? ବୁଝିଲା ତ? ଏଇଠି ବେଟା ଆମର ସରିଗଲା, ହେଲା କି? ଆମର ଯେତିକି ପ୍ରକାର ଅର୍ଗାନିକର most expected question 2-3 mark ପାଇଁ ଥିଲା, ଅଲରେଡ଼ି ତୁମକୁ କହିଦେଲି। ବର୍ତ୍ତମାନ ୟାକୁ ସଲ୍ୟୁସନ୍ କରିବା ପାଇଁ ମଧ୍ୟ ଆମର ବ୍ୟାଚ୍ ବେଟା ଅଛି, ତୁମେ ଜଏନ୍ କରିପାରିବ। ଏଥିରେ ସବୁ ପ୍ରକାର ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ସବୁ ପ୍ରକାର ଜିନିଷ ଗୋଟିଏ ଜାଗାରେ ଆମେ ତୁମକୁ ବୁଝେଇଦେବା। ଯେତିକି ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ରହିଲା, ଯେଉଁମାନେ ଅଲରେଡ଼ି ଏସବୁ ଜିନିଷଟା ଜାଣିଛ ସେମାନଙ୍କ ପାଇଁ ଏ ବ୍ୟାଚ୍ ଜଏନ୍ କରିବା କିଛି ଦରକାର ନାହିଁ। କିନ୍ତୁ ଯେଉଁମାନେ ପଢ଼ିନ, ଯେଉଁମାନଙ୍କର ଟେନସନ୍ ଅଛି, ଭାବି ଜାଣିପାରୁନ ଯେ କେମିତି କ'ଣ ପଢ଼ିବି, କ'ଣଟା ପଢ଼ିବି, ତ ଆଟଲିଷ୍ଟ ଏତକରୁ ଷ୍ଟାର୍ଟ କରିବା ନିହାତି ଦରକାର, ବୁଝିଲା କି? ମାତ୍ର 99 ରୁପିଜ୍ରେ ଆମେ ଟୋଟାଲ୍ ପ୍ରୋଭାଇଡ଼ କରୁଛୁ ବେଟା long question, short question, 2-3 ମାର୍କର ଯାହା ବି ତୁମର ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆମେ ପ୍ରୋଭାଇଡ଼ କରିବା। ଫିଜିକାଲ, ଅର୍ଗାନିକ, ଇନଅର୍ଗାନିକ ସବୁ ଜିନିଷ ଏକାଥରକେ ମିଳିଯିବ ତୁମକୁ ମାତ୍ର 99 ରୁପିଜ୍ରେ। ସେଥିରେ ପୁଣି 50 ରୁପିଜ୍ର ଡିସକାଉଣ୍ଟ ଯଦି ମିଳିଯାଉଛି, ଯଦି ତୁମ ପାଖରେ କଏନ୍ସ ଅଛି ତ। ଠିକ୍ ଅଛି? ତ ଯଦି ବ୍ୟାଚ୍ରେ ଜଏନ୍ କରିବାର ଅଛି ତ ଡିସ୍କ୍ରିପ୍ସନରେ ବେଟା ଲିଙ୍କ୍ ଦିଆହେଇଛି, ଜଏନ୍ କରିପାରିବ। ନହେଲେ ଡିଅର୍ ସାର୍ ବରି ସାର୍ ଆପ୍ ପ୍ଲେ ଷ୍ଟୋର ଡାଉନଲୋଡ୍ କରିବ, ସେଥିରେ ଆରାମରେ ତୁମକୁ ଏ ବ୍ୟାଚ୍ ମିଳିଯିବ। ବେଟା ଗୋଟେ ରିକ୍ୱେଷ୍ଟ ତୁମକୁ କରିବି, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟା ଯେମିତି ହେଲେ ସେୟାର କରିବ। ତୁମର ଫ୍ରେଣ୍ଡସ୍ ହଉ, ତୁମର କଲେଜର ସର୍କଲ ହଉ ବା ଟ୍ୟୁସନର ଗ୍ରୁପ୍ ହଉ, ସବୁ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ୟାକୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ଏ ଭିଡ଼ିଓର ବେନିଫିଟ୍ ଅନ୍ୟମାନେ ବି ପାଇପାରିବେ। ଠିକ୍ ଅଛି? ଓକେ ବେଟା, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।